ତ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଏନଗେଜମେଣ୍ଟ ସପିଂ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ସବୁ କ'ଣ ସବୁ ସପିଂ ହେଉଛି। ଚାଲନ୍ତୁ।
ଶାଢ଼ୀ ଦେଖାଉଛି। ଆମର ଏବେ ଚାଲିଛି ସପିଂ। ମାନୁ ଆସିଛି ଏଇ।
ତାଙ୍କର ଗୋଟିକା ଫଟୋ ଅଛି।
ଏବେ କିଛି ପଡ଼ିବନି ୟୁଟ୍ୟୁବରେ, ବୁଝିପାରୁଛୁ?
ଫ୍ରେଣ୍ଡସ୍ ମାନେ, ଆମେ ଶାଢ଼ୀ କିଣି ବର୍ତ୍ତମାନ ଶ୍ରୀଲେଦରରେ ଏବେ ଚପଲ ଆଉ ୱାଲେଟ୍ ସପିଂ କରିବାକୁ ଆସିଛୁ। ଚାଲନ୍ତୁ ଦେଖିବା କ'ଣ ସବୁ କଲେକ୍ସନ୍ ଅଛି।
ତୁ ଦେଖ, ମୋତେ ଖାଲି କହିବୁ। ଆମେ ଏବେ ପହଞ୍ଚିଗଲୁ ଶ୍ରୀ ଲେଦର ଚପଲ ନେବାକୁ।
ଏଇଟା କେତେ ଆସିବ?
ଏଇଟା ଭଲ ଲାଗୁଛି କିନ୍ତୁ ନା?
ଏଇଟା ବି ଭଲ ଲାଗୁଛି। କଲରଟା।
ବର୍ତ୍ତମାନ ଆମେ ଚାଲିଲୁ ଏବେ ଚପଲ ଦେଖିବା ପାଇଁକା। ଚାଲନ୍ତୁ, କାହ୍ନା ଆମର ଆସିଛି ସିଲେକ୍ଟ କରିବା, ମୋତେ ହେଲ୍ପ କରିବ ଆଜି। ସେ ନା ଗୋଟେ ସେ ଆସିବ ଅଛି, ଆମେ ଫୋନ୍ କ'ଣ କରିବୁ?
ଅଛି କଟକରେ।
ବର୍ତ୍ତମାନ ଆମେ ଆସିଛୁ ବଜାର କୋଲକାତା।
ନା ନା।
ଏଠି ଜିନିଷ ଆମର ସପିଂ ସରିଗଲା। ଏଇଟା ସି ଲେଦରରେ ଆମେ ଆସିଥିଲୁ ଏବେ କିଣିବା ପାଇଁକା। ଇଏ ଆସିଥିଲା ମୋତେ ହେଲ୍ପ କରିବା ପାଇଁ, ସବୁ ସିଲେକ୍ଟ କରିବା ପାଇଁ ହେଲ୍ପ କଲା ମୋତେ।
ବର୍ତ୍ତମାନ ଆମର ସବୁ ସପିଂ ସରିଗଲା, ଖାଇବା ମଧ୍ୟ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବର୍ତ୍ତମାନ ଟାଇମ୍ ହେଇଗଲା 3:30। ଆମେ ଏବେ ବାହାରିଲୁ ଘରକୁ। ଦେଖିବା, ଘରେ ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆମେ ସପିଂ କରିଛୁ ଆଜି ଦିନରେ। ଆଉ ଚାଲନ୍ତୁ।
ଦେଖନ୍ତୁ, ବହୁତ ଦିନ ପରେ ମୁଁ ଏବେ ଆସିଛି ଆଡ଼େ। ଆମ ଗଡ଼ିଆ ଦେଖନ୍ତୁ, କେତେ କେତେ ପାଣି ଥିଲା। ଦେଖନ୍ତୁ, କେତେ ପୁରା ଫୁଲ୍ ହେଇଯାଇଛି ଦଳ ପୁରା ଫୁଲ୍। ଆଉ ମାଛ କ'ଣ ବଢ଼ିବେ? ଦଳ ସବୁ ମାଛଙ୍କୁ ଖାଇ ଦେଉଛନ୍ତି। ଆଉ ଖରା ଦେଖନ୍ତୁ କେତେ ଜୋର, ଏବେ ଆସି 4:30 ହେଲାଣି, କେତେ ଜୋର ଖରା। ମୁଁ ଏବେ ଚାଲିଲି ଆମର ଟିକେ ବିଲ ଆଡ଼େ ବୁଲିବା ପାଇଁ, ଟିକେ ପବନ ଖାଇକି ଆସିବା। ଘରେ ବହୁତ ଜୋରେ ଗରମ ହେଉଛି। ଯିବା। ଏବେ ବି ସୁଦ୍ଧା ଆମର ଏଠି କୋବି ସରିନି। କୋବିର ଟାଇମ୍ ହେଉଛି ଆମର ଜାନୁଆରୀ ଫେବୃଆରୀ ଭିତରେ ସରିବା କଥା। ବର୍ତ୍ତମାନ ଏଇଟା ଏପ୍ରିଲ ମାସ ହେଲାଣି, ତଥାପି କୋବି ସରିନି। ଚାଲନ୍ତୁ ଦେଖିବା। ଏଇଟା ତ ବାଡ଼ି ଆମର, ପୁରା ଗଛ ବୁଛ ଫୁଲ। ଆମର କେଡ଼େ କେଡ଼େ ଆମ୍ବ ହେଇଛି। ଏଇ ବର୍ଷ ବୋଧେ ପ୍ରଥମ ଥର ଏ ଗଛରେ ଆମ୍ବ ହେଇଛି ଆମର। ଯିବା, ବହୁତ ଦିନ ହେଲାଣି ଇଆଡ଼େ ଆସିନି ଟିକେ ବୁଲିବା ପାଇଁ। ଆଜି ଟିକେ ବୁଲିକି ପଳେଇବା। ଆଉ ଏବେ ବି ଆମ ବିଲରେ ସବୁ ଏଠି କୋବି ଲାଗିଛି। ଦେଖନ୍ତୁ କେତେ କୋବି, ଚାରିଆଡ଼େ ଖାଲି କୋବି ଲାଗିଛି। ପିଜୁଳି ହେଇଛି କେମିତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପିଜୁଳି, ଆମ୍ବ ହେଇଛି ମାନେ ଏଥର ପ୍ରବଳ ଝଡ଼ି ବର୍ଷା ହେବ। ଆଉ କେଡ଼େ କେଡ଼େ ଆମ୍ବ ହେଇଛି, ସବୁ ଗଛରେ ପ୍ରାୟ ହେଇଛି ଆମ୍ବ। ଏଇଟା ଆମ ଖୁଡ଼ିଙ୍କ ଘର। ଚାଲନ୍ତୁ, ଆଉ ଦେଖାଉଛି ଆମ୍ବ। ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି। ଏଇଟା ହୁଏତ ମୋର ଗାଁରେ ଲାଷ୍ଟ ବ୍ଲଗ୍ ହେଇପାରେ। ଦେଖନ୍ତୁ, ଦେଖିଦେଇଥାନ୍ତୁ, ଆଉ ଆଗକୁ ଦେଖେଇ ପାରିବି କି ନାହିଁ, ଦେଖିଦିଅନ୍ତୁ। ଆର ବର୍ଷ କେତେ ଏ ଗଛରୁ ମୁଁ ଲେମ୍ବୁ ତୋଳିଥିଲି, ଏ ବର୍ଷ ଦେଖନ୍ତୁ କେତେ ଲେମ୍ବୁ। ଦେଖନ୍ତୁ, ପାଟା ଗଜ ହେଇଛି। ଦେଖନ୍ତୁ କେତେ ପିଜୁଳି ହେଇଛି। ଦେଖନ୍ତୁ କେତେ ପିଜୁଳି ପୁରା ବୋଝେ ହେଇଛି ଲୋ। ଦେଖନ୍ତୁ ଦେଖନ୍ତୁ, କେତେ ପିଜୁଳି ହେଇଛି ଆମର। ଏସବୁ ଖାଇ ଯାଉଛନ୍ତି ବାଦୁଡ଼ି ଗୁଡ଼ା, ସବୁ ଖଣ୍ଡିଆ କରିଦେଉଛନ୍ତି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ତ ସବୁ ନିର୍ବନ୍ଧ ସରିଗଲା। ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ଆଉ ଆଜି ହେଉଛି ଆମର ଜାଇ ରଗଡ଼ା। ଦେଖନ୍ତୁ, ଜାଇ ରଗଡ଼ା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ଖୁଡ଼ି, ମା ଆଉ ସମସ୍ତେ ଏବେ ଭାଉଜ ଆଉ ମା ମାନେ ସବୁ ଜାଇ ରଗଡ଼ୁଛନ୍ତି, ଦେଖନ୍ତୁ।
ଏ ଯୋଉ ମୁଗ ରଗଡ଼ା ହବ ଜାଣିଲୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଆଜି ଆସିଛି ଫାଷ୍ଟ ଖିଆଣ ଖାଇ ମାମୁଁ ଘରକୁ। ତ ଚାଲନ୍ତୁ ଦେଖିବା ମାମୁଁ ଘରେ ମୁଁ ଆଜି କ'ଣ ଖାଉଛି। ଚାଲନ୍ତୁ ଦେଖିବା ମାମୁଁ ଘରେ ଆଜି କ'ଣ ଖାଇବାକୁ ହେଇଛି। ଖା। ପୁରା ଖାଇବ ବୋଲି କେମିତି ହେଉଛି। ଖା ଖା ଢୋଲ, ଏଇ ତୋ ପାଇଁ ଖାଇବାକୁ ଥୁଆ ହେଇଛି, ଖାଇବୁ ହେଲା।